ଏଠି ଶୁଭୁଛି ନା ନାଇଁ ମ? ପୁଅର ହର୍ଲିକ୍ସ ନାହିଁ, ସରିଗଲାଣି। ଆଉ ବିସ୍କୁଟ ବି ନାହିଁ, ତାର ସାଧା ମିକ୍ସଚର ବି ସରିଗଲାଣି। ଆଉ ଗୋଟେ କଥା, ଆଜି ରାତି ପାଇଁ ଗ୍ରୋସରୀ ବି ନାହିଁ। କିଛି ଚିନ୍ତା କରୁଛ ନା ନାଇଁ?
ଟଙ୍କା ବି ତ ନାହିଁ ନା।
ମତେ କିଛି କହୁଛ କି?
କାଇଁ, ନାହିଁ ତ।
ଚାଟା ଉତରି ପଡିଲାଣି। ନିଅ, ଧର। କଣ କିଛି କହିଲନି?
ଚିନି ନଥିବ, ମିଠା ହେଇନି, ସେଥିରେ କହିବାର କ'ଣ ଅଛି? ଆରେ, ପ୍ରାଇଭେଟ ସ୍କୁଲ ମାଷ୍ଟର, ସବୁଥିରେ କମ୍ପ୍ରମାଇଜ କରିବାର ଅଭ୍ୟାସ ହେଇଗଲାଣି। ଆଉ ଗୋଟେ କଥା କହିବି, ଚାଟା ବହୁତ ବଢିଆ ହେଇଛି। ଶୁଭୁଛି? ପ୍ରକୃତରେ ଭଲକୁ ଭଲ କହିବାଟା ଭଲ ନୁହେଁ।
ଓಂ ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭଂ ପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବ କାର୍ଯ୍ୟ। ଓಂ ଗଣପତେ ନମଃ, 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 ଓಂ ଗଣପତେ ନମଃ। ହରି ଓಂ। ପ୍ରଭୁ ରାମ ରାମାୟ ହଙ୍ଗନ୍ତାୟ ରୁଦ୍ରାୟ ନମଃ। ପ୍ରଭୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶଙ୍କର। ପ୍ରଭୁ, ଆଜି ଦିନଟା ଭଲ ଯାଉ ଯାଉ। ନମସ୍କାର, ନମସ୍କାର, ନମସ୍କାର ସାର୍। ବଡ଼ ଭାଗ୍ୟ ମୋର, ଆଜି ବହୁତ ଦିନ ପରେ ଆପଣଙ୍କର ଦେଖା ହେଲା। ଆଉ ଭଲ ଅଛନ୍ତି ତ ସାର୍?
ହଁ ପ୍ରଶାନ୍ତ ଭାଇ, କିଛି ସଉଦା ଦରକାର ଥିଲା।
ଆଗ କୁହନ୍ତୁ ସାର୍, ନଗଦ ନେବେ ନା ବାକିରେ ନେବେ?
ନଗଦ ଏବେ।
ବୁଝିଲେ ସାର୍, ଏ ଲକଡାଉନ ସମୟରେ ବାକି ଦବା ମୋ ପାଇଁ ବଡ଼ କଷ୍ଟକର ସାର୍।
କଥା କ'ଣ କି, ଗତ ମାସ ଦରମାଟା ସ୍କୁଲ ପାଇନି। ତମେ ତ ଜାଣିଛ ପ୍ରାଇଭେଟ ସ୍କୁଲର କଥା। ତାପରେ ହଠାତ୍ ଲକଡାଉନ। ମୁଁ କ'ଣ କହୁଥିଲି କି, ଏଇ ମାସଟା ଗଲା ପରେ।
ଯଦି ନଗଦ କୁହନ୍ତୁ, ଆଉ ଯଦି ବାକି, ନମସ୍କାର।
ହଉ, ଠିକ୍ ଅଛି, ମୁଁ ଟଙ୍କାଟା ନେଇକି ଆସୁଛି।
ପ୍ଲିଜ ସାର୍, ମାଇଣ୍ଡ କରିବେ ସାର୍। ନମସ୍କାର।
ଆରେ ବା, ପୁଅ ପାଇଁ ବିସ୍କେଟ ନେଇ ଆସିଛ, ଆଉ ସାଧା ମିକ୍ସଚର ବି ନେଇ ଆସିଛ, ଆଉ ହର୍ଲିକ୍ସ ବି ଆଣିଛ।
ବାପା, ମାମା ମୋ ପାଇଁ ହର୍ଲିକ୍ସ ଆଣିଛନ୍ତି। Thank you ବାପା।
ଆରେ ଆରେ, ଶୁଣୁ ସାଇ, ସାଇ, ଦେଖୁଛ ତ, ମାସେ ହେଲା ପିଲାଟା ପାଇଁ ହର୍ଲିକ୍ସ ନଥିଲା, ଆଜି କେମିତି ଦେଖୁ ଦେଖୁ ହର୍ଲିକ୍ସକୁ ଧରିକି ଖୁସିରେ ପଳେଇଲା। କିଏ ତମେ ମୋ କଥା ଶୁଣୁଛ ନା ପଇସା ଖାଲି ଗଣୁଛ? ଆରେ, ସବୁ ତ ଆଣିଲ, ଗ୍ରୋସରୀ ଆଣିନ କି? ହଁ, ନ ଆଣିଛ, ଭଲ କରିଛ।
ମାନେ?
ତମେ କଣ ପେପର ଦେଖିନ କି?
ପେପରରେ କ'ଣ ବାହାରିଛି?
ଆରେ, ପେପରରେ ବାହାରିଛି, ଯୋଉମାନଙ୍କର ରାସନ କାର୍ଡ ନାହିଁ ସେମାନଙ୍କୁ ବି ରାସନ ମିଳିବ।
ତମେ ମିଛ କହୁଛ।
ଓହୋ, ମୁଁ ତମକୁ କାଇଁ ମିଛ କହିବି ଯେ? ହେଇଠି ତମେ ଶୁଣୁଛ ନା ନାଇଁ ମ? ଆମ ଆଧାର କାର୍ଡର ଜେରକ୍ସ କପି ନେଇକି ତାକୁ ଦେଇ ଦେଇକି ଆସ। ହେଇଠି ଶୁଣୁଛ, ତମର ପରା ଶିବ ବାବୁଙ୍କ ସାଙ୍ଗରେ ଭଲ ଜଣାଶୁଣା, ତାଙ୍କୁ ଟିକେ ଫୋନ କରିକି ପଚାରୁନ।
ହଁ, ମୁଁ କଲ୍ କରୁଛି।
ସାର୍, ଏଇ ଛୋଟିଆ ମୋବାଇଲଟା ଏଇଟା ସାର୍, ଆଉ ଲୋକ ଚଲାଉଛନ୍ତି ଏଇଟା ସାର୍? ଏଇ କେତେ ପଇସା ହବ ଏଇଟା? ଯଦି ସାର୍ ହବ ଟଙ୍କା 200 250 ହବ। ଯଦି ନେବେ ନିଅନ୍ତୁ।
ହଁ, ଚଳିବ। ଆରେ, ମୁଁ ଗୋଟେ ବଡ଼ ମୋବାଇଲ କିଣିଲି ତ, ଏଟା ଆଉ କ'ଣ କରିବି? ଯାହା ହଉଛି ଦିଅ।
ହଁ ସାର୍, ମୋର ବି ସାର୍ ପିଲା ଛୁଆ ଅଛନ୍ତି। ମୁଁ ଯଦି ଟଙ୍କା 50ଟା ନ ପାଇବି, କାହିଁକି ସାର୍ ଏ ବେପାର କରିବି ସାର୍ କହିଲେ?
ଠିକ୍ ଅଛି, ଦିଅ।
ହଉ ସାର୍, ସାର୍ ନିଅନ୍ତୁ।
ଆରେ, 200? ଆରେ, ଆଉ ଗୋଟେ 50 ଟଙ୍କା ଦିଅ।
ସାର୍, ଆହୁରି 50 ଟଙ୍କା ଦେବି? ଆପଣ ବି ସାର୍ ମତେ ଆଉ ଜମା ଛାଡ଼ିବେନି।
ଦିଅ ଦିଅ।
ହଉ ସାର୍, ନିଅନ୍ତୁ। ମୋର ସାର୍ କିଛି ଲାଭ ନାହିଁ ସାର୍।
ଆରେ, ମୋ ମୋବାଇଲଟା କ'ଣ ହେଲା? ହେ ଲିପି, ଆରେ ଟିକେ ମୋ ମୋବାଇଲରୁ ଟିକେ କଲ୍ କଲ।
ହଁ, ଆରେ, ସୁଇଚ୍ ଅଫ୍ ଦେଖାଉଛି। ତମ ଫୋନଟା ଗଲା କୁଆଡେ?
ବାଟରେ ବୋଧେ ଗଳି ପଡ଼ିଛି।
କୋଉଥିରେ ତମର ଗୋଟେ ଦାୟିତ୍ୱ ନାହିଁ, ମୋବାଇଲଟାକୁ ହଜେଇ ଦେଲ ନା। କିଣିବାକୁ ଗଲେ ଏଇନେ 1000 1500 ଟଙ୍କା ପଡିବ।
ମୁଁ କ'ଣ କରିବି ଯେ, ପକେଟଟା ତ କ'ଣ ହେଇଯାଇଛି। ସିଲେଇ କରିବାକୁ 25 ଥର କହିଲିଣି, ସେତିକି ତ ପାରିଲନି। ତମରି ପାଇଁ ମୋ ମୋବାଇଲଟା ହଜିଗଲା। ଭାଗ୍ୟ ଭଲ ଏ ଖୁଚୁରା ଯାକ ଏ ପକେଟରେ ଥିଲା।
ତମେ ଗୋଟେ କାମ କର, ମୋବାଇଲଟାକୁ ତ ହଜେଇ ଦେଇକି ଚାଲି ଆସିଲ। ଯାଅ, ସେ ଶିବ ବାବୁଙ୍କୁ ଯାଇକି ଦେଖା କରିକି ଆସିବ, ଆଉ ରାସନ କେବେ କୋଉଠି ମିଳିବ ସେଇ ବିଷୟରେ ବି ପଚାରିକି ଆସିବ। ଆଉ ମୁହଁଟାକୁ ଏମିତି ହାଁ କରିକି ଅନେଇଛ କଣ ବା? ଯାଉନ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର ସାର୍। ଆଜ୍ଞା, କ'ଣ କୁହନ୍ତୁ?
ଆଜ୍ଞା, ମୁଁ କଣ ଶୁଣିଲି ଯାହାର ରାସନ କାର୍ଡ ନାହିଁ ତାକୁ ବି ରାସନ ମିଳୁଛି?
ମିଳୁଛି, ହେଲେ ଏଇଟା ଆପଣଙ୍କ ପାଇଁ ନୁହଁ।
କାହିଁକି?
ସାର୍, ଏଇଟା ଗରିବ ଲୋକଙ୍କ ପାଇଁ। ଆପଣ ତ ଜଣେ ଟିଚର, ଆପଣ ଯଦି ଦାବି କରିବେ କାହାକୁ କହିବା କହିଲେ? ସାର୍, ଏଇଟା ସ୍ଲମ୍ ଲୋକଙ୍କ ପାଇଁ। ସାର୍, ଆପଣଙ୍କ ଦାନା ମୁଠାଟା କୌଣସି ଭୋକିଲା ପେଟରେ ପଡୁ, କୋଟି ପୂର୍ଣ୍ଣ ଅର୍ଜିବେ ସାର୍।
ହଁ, ଠିକ କଥା କହିଛନ୍ତି, ଏକଦମ ରାଇଟ୍। ଠିକ ଅଛି, ଆସୁଛି ଆଜ୍ଞା। ହଁ, ନମସ୍କାର।
ହଁ ବୋଉ, ତୋ ଦେହ ଭଲ ଅଛି ତ? ହଁ, ରୋଷେଇ ବାସ ସବୁ ସରିଲାଣି। ବୋଉ, ମୁଁ ତୋ ସାଙ୍ଗରେ ଟିକେ ପରେ କଥା ହଉଛି, ତୋ ଜୋଇଁ ଆସିଲେଣି ତ, ରଖୁଛି। ନିଅ। କଣ କହିଲେ? ଆମକୁ ରାସନ ମିଳିବ ତ?
ନାଇଁ।
ହଁ?
ସେ ସବୁ ଯୋଜନା ଗରିବମାନଙ୍କ ପାଇଁ।
ତାମାନେ ଆମେ କଣ ଧନୀ? ସରକାର କହିଲେ ଘର ଭଡା ନ ମାଗିବା ପାଇଁ, ହେଲେ ଘର ମାଲିକ ଛାଡିଲେନି। ସରକାର କହିଲେ EMI କଟିବନି ବୋଲି, କିନ୍ତୁ ଅଟୋମେଟିକ ଜବରଦସ୍ତ EMI କଟିଲା। ସରକାର ଅନେକ ସୁବିଧା ସୁଯୋଗ ସମସ୍ତଙ୍କ ପାଇଁ କଲେ, କିନ୍ତୁ ଆମେ ସେତେବେଳେ ଧନୀ ହେଇଗଲେ। ହେ ପ୍ରଭୁ, ଇଏ କି ପ୍ରକାର ଧନୀ? ଓଳିଏ ଖାଇଲେ ଓଳିଏ ଉପାସ, କାଲି ଠାରୁ ଦାନା ଦି ମୁଠା ନାହିଁ ଖାଇବାକୁ। ଆମେ ବଞ୍ଚିବା କେମିତି? ଆମେ କି ପ୍ରକାର ଧନୀ? ଆମେ କି ପ୍ରକାର ଧନୀ?